ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର କି ନାଁ ହେଉଛି ସମାସ। ଠିକ୍ ଅଛି, ଯାହାର କି ନାଁ ହେଉଛି ସମାସ। ତ ସମାସ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଯେତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଗୁଡ଼ିକ ହେଉଛି, OSSC, OSSSC କିମ୍ବା OPSC, ଯେକୌଣସି ଏକ୍ଜାମ୍ରେ ମଧ୍ୟ ଓଡ଼ିଆ ଗ୍ରାମାରର ପୋର୍ସନରୁ ସମାସ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ଠିକ୍ ଅଛି, ତ ଏହି ଚାପ୍ଟରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମାସର ଆମେ ଆପଣମାନଙ୍କୁ ପାଖାପାଖି 5 ଟୁ 6 ଭିଡ଼ିଓସ୍ ଆମେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ତ ସବୁ ଭିଡ଼ିଓକୁ ୱାଚ୍ କରିବେ, କାହିଁକିନା ଯେତିକି ଆମର ଭିଡ଼ିଓସ୍ ଆସିବ ୟା ପରଠୁ, ସେ ସବୁ ଭିଡ଼ିଓସ୍ ଆମର RI ଏବଂ ARI ଅମିନ, ଯେଉଁ ଆମର ଅପକମିଂ ଭେକେନ୍ସି ଆସିବା ପାଇଁ ଯାଉଛି, ୟା ଉପରେ ବେସ୍ ରହିବ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ RI ARI ଅମିନ 2023 ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ ଆମେ କ'ଣ ଦେଖିବା? ସମାସ। ଠିକ୍ ଅଛି, ସମାସ ଆମେ ଦେଖିବା ପୂର୍ବରୁ ଆମେ କେତେଟା ଉଦାହରଣ ଗୁଡ଼ିକ ଦେଖିନେବା ଦରକାର। ଠିକ୍ ଅଛି, ତ ଫାର୍ଷ୍ଟ ଆମେ କ'ଣ ଦେଇଛୁ ଉଦାହରଣ ଦେଖନ୍ତୁ। ପ୍ରଥମ ନମ୍ବର ଏକ୍ଜାମ୍ପଲ୍ ଦେଇଛି, ଦୁଇଟା ବାକ୍ୟ ଦେଇଛି, ଗୋଟିଏ ଆମର ବିସ୍ତୃତ ବାକ୍ୟ ଆଉ ଗୋଟେ ସଂକ୍ଷିପ୍ତ ବାକ୍ୟ। ଠିକ୍ ଅଛି, ବିସ୍ତୃତ ଉକ୍ତି କ'ଣ ଦେଇଛି ନା, ଯାହାର ବୁଦ୍ଧି ତୀକ୍ଷ୍ଣ ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ୟାର ହିଁ ସଂକ୍ଷିପ୍ତ ଉକ୍ତି କ'ଣ ଦେଇଛି ନା, ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଠିକ୍ ଅଛି, ନେକ୍ସଟ ଆମେ ଯଦି ଦେଖିବା, ଯେଉଁ ରାମଚନ୍ଦ୍ରଙ୍କର କମଳ ପରି ଲୋଚନ, ଯେ ପିତାଙ୍କ ଭକ୍ତ ସେ ସତତ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ଏଇଟା ହେଉଛି ଆମର ବିସ୍ତୃତ ଉକ୍ତି। ୟାର ସଂକ୍ଷିପ୍ତ ଉକ୍ତି କେଉଁଟା ନା, କମଳ ଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ଠିକ୍ ଅଛି, ଫାଇନ୍। ନେକ୍ସଟ ଆମେ ଦେଖିବା ଥାର୍ଡ ନମ୍ବର ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ କ'ଣ ଦେଇଛି କି ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ୟାର ସଂକ୍ଷିପ୍ତ ଉକ୍ତି କ'ଣ ନା, ଅଯୋଧ୍ୟାପତି ଦଶରଥ ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ଠିକ୍ ଅଛି, ଯେଉଁ ଆମେ ତିନୋଟି ଏକ୍ଜାମ୍ପଲ୍ ଦେଖିଲେ, ସେ ତିନୋଟି ଏକ୍ଜାମ୍ପଲ୍ ଆମେ କ'ଣ ଦେଖିଲେ ନା, ପ୍ରତିଟି ଏକ୍ଜାମ୍ପଲ୍ରେ ଗୋଟିଏ ଆମର ବିସ୍ତୃତ ବାକ୍ୟ ଥିଲା ଆଉ ଗୋଟେ ତାର ସଂକ୍ଷିପ୍ତ ବାକ୍ୟ ଥିଲା। ଠିକ୍ ଅଛି, କିନ୍ତୁ ଦୁଇଟା ଯାକ ବାକ୍ୟର, ଦୁଇଟା ଯାକ ଉକ୍ତିର ମିନିଂ ସମାନ, ଅର୍ଥ ସମାନ। ଠିକ୍ ଅଛି, ମିନିଂ ସମାନ ଅଛି। ଗୋଟେ ବିସ୍ତୃତ ଥିବ ଆଉ ଗୋଟେ ସଂକ୍ଷିପ୍ତ ଥିଲେ ମଧ୍ୟ ଦୁଇଟା ଯାକର ମିନିଂ ସମାନ ଅଛି। ଠିକ୍ ଅଛି, ତ ଏଇଠୁ ଆମେ କ'ଣ ଜାଣିବାକୁ ପାଇଲେ ନା, ସମାସ ମାନେ କ'ଣ? ସମାସ ମାନେ ହେଉଛି ପରସ୍ପର ସମ୍ବନ୍ଧ ଥିବା ଏକ ବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଠିକ୍ ଅଛି, ଯେମିତିକି ଆମେ ଉପରେ ଦେଖିଲେ, ଦେଖନ୍ତୁ ଏଇଠି ଯେମିତି ଆମେ ଦେଖିଲେ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, କମଳ ପରି ଲୋଚନ ଆମେ କ'ଣ ଲେଖିଲେ ନା କମଳ ଲୋଚନ ଲେଖିଲେ। ପିତାଙ୍କର ଭକ୍ତି, ଆକୁ ଆମେ କ'ଣ ଲେଖିଲେ ନା ପିତୃଭକ୍ତ ବୋଲି ଲେଖିଲେ। ପ୍ରଜାଙ୍କ ଠାରେ ଅନୁରକ୍ତ, ଆକୁ ଆମେ କ'ଣ ଲେଖିଲେ ନା ପ୍ରଜାନୁରକ୍ତ ବୋଲି ଲେଖିଲେ। ଠିକ୍ ଅଛି, ତ ସମାସ ମାନେ କ'ଣ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଯେମିତିକି ଆମର ସମ୍ବନ୍ଧ କ'ଣ କ'ଣ ଥିଲା? କମଳ ପରିଲୋଚନ, କମଳ ପରିଲୋଚନ। ଏଠାରେ କମଳ ଏବଂ ଲୋଚନ ମଧ୍ୟରେ କ'ଣ ଅଛି? କିଛି ଗୋଟେ ସମ୍ପର୍କ ଅଛି, କିଛି ଗୋଟେ ସମ୍ବନ୍ଧ ଅଛି। ଏଇଟାକୁ ଆମେ ଏକ ପଦ କରିବାକୁ ସମାସ ବୋଲି କହିଥାଉ। ଏହାକୁ ଆମେ ଏକ ପଦ କ'ଣ କରୁ ନା କମଳ ଲୋଚନ। କମଳ ଏବଂ ଲୋଚନ ମଧ୍ୟରେ କିଛିଟା ଗୋଟେ ସମ୍ପର୍କ ଅଛି, ତ ସେଇ ସମ୍ପର୍କକୁ ଆମେ ୟୁଜ୍ କରିକି ତାକୁ ଆମେ ଏକ ପଦରେ ପ୍ରକାଶ କଲୁ, ତାକୁ କୁହାଯାଏ ସମାସ। ଠିକ୍ ଅଛି, ଏକାଧିକ ପଦକୁ ଏକ ପଦ କରିବାର ପ୍ରୋସେସକୁ ଆମେ ସମାସ ବୋଲି କହିଥାଉ। ଫାଇନ୍, ନେକ୍ସଟ ଆମର କ'ଣ ଆସିଲା ଦେଖନ୍ତୁ। ନେକ୍ସଟ ଆମର ଆସିଲା ସମାସ ପଦ। ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି ସମାସ ପଦ। ଆମେ ଜାଣିଲେ ସମାସ କାହାକୁ କୁହାଯାଏ କି ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାକୁ ଆମେ ସମାସ ବୋଲି କହିଥାଉ। ନେକ୍ସଟ ଆମେ ଦେଖିବା ସମାସ ପଦ ଆମେ କାହାକୁ କହିଥାଉ। ସମାସ ପଦ, ତ ସମାସ ପଦ ମିନିଂ କ'ଣ ନା ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ ତାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଏ। ଠିକ୍ ଅଛି, ଯେମିତିକି ଆମେ ଏଠି ଦେଖିଲେ, ମୁଁ ଆଉଥରେ ଏକ୍ଜାମ୍ପଲ୍ ଦେଉଛି।
ତ ଯେମିତିକି ଆମେ ଦେଖିଲେ କି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତୀକ୍ଷ୍ଣ ପରି ବୁଦ୍ଧି। ତୀକ୍ଷ୍ଣ ପରି ବୁଦ୍ଧି ମାନେ କ'ଣ ନା ତୀକ୍ଷ୍ଣ ବୁଦ୍ଧି। ଠିକ ଅଛି, ଏଠାରେ ଦେଖନ୍ତୁ ତୀକ୍ଷ୍ଣ ଏବଂ ବୁଦ୍ଧି ମଧ୍ୟ କିଛି ସମ୍ପର୍କ ଅଛି, ତାକୁ ମିଶେଇକି ଆମେ କ'ଣ ଲେଖିଲା? ତୀକ୍ଷ୍ଣ ବୁଦ୍ଧି ବୋଲି ଲେଖା ହେଲା। ଠିକ ଅଛି, ତ ସମାସ ପଦ କ'ଣ? ଯେଉଁ ଆମେ ଯେଉଁ ପରସ୍ପର ଏକାଧିକ ପଦକୁ ଏକ ପଦ କରିବା ପରେ ଯେଉଁ ପଦଟି ଆମକୁ ମିଳିଥାଏ ତାକୁ ଆମେ ସମାସ ପଦ ବୋଲି କହିଥାଉ। ମାନେ ଯେଉଁ ଦୁଇଟା କିମ୍ବା ଏକରୁ ଅଧିକ ଦୁଇ କିମ୍ବା ତିନୋଟି ପଦକୁ ମିଶେଇକି ଯେଉଁ ଆମେ ଏକ ପଦରେ ପ୍ରକାଶ କରିଥାଉ, ସେ ଏକ ପଦକୁ ଆମେ ସମାସ ପଦ ବା ସମସ୍ତ ପଦ ବୋଲି କହିଥାଉ। ମାନେ ପରସ୍ପର ସମ୍ବନ୍ଧଯୁକ୍ତ ଥିବା ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ଏକ ପଦ କୋଉଟା? ଏଇଟାକୁ ଆମେ କହିବା ସମାସ ପଦ ବା ସମସ୍ତ ପଦ। ଫର ଏକ୍ଜାମ୍ପଲ୍, ତୀକ୍ଷ୍ଣ ବୁଦ୍ଧି, କମଳ ଲୋଚନ, ପୁତ୍ର ଶୋକ, ଅଯୋଧ୍ୟାପତି, ପ୍ରଜାନୁରକ୍ତ, ପିତୃଭକ୍ତ। ଠିକ ଅଛି, କମଳ ଲୋଚନ, କମଳ ପରିଲୋଚନ, ଆକୁ ଆମେ ଏକ ପଦରେ କଲେ କମଳ ଲୋଚନ, ତ ଏଇଟା ହେଉଛି ଆମର କ'ଣ ନା ସମାସ ପଦ। ଠିକ ଅଛି, I Hope ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଦେଖିବା ସମସ୍ୟମାନ ପଦ। ନେକ୍ସଟ ଆମେ ଦେଖିବା ସମସ୍ୟମାନ ପଦ। ଠିକ ଅଛି, ତ ସମସ୍ୟମାନ ପଦ କାହାକୁ କୁହାଯାଏ? ସମସ୍ୟମାନ ପଦ କାହାକୁ କୁହାଯାଏ? ଠିକ ଅଛି, ତ ସମସ୍ୟମାନ ପଦ କାହାକୁ କୁହାଯାଏ ନା ତାର ଡେଫିନେସନ୍ ଦେଇଛି, ଯେଉଁ ଯେଉଁ ପଦମାନଙ୍କ ମିଳନରେ ସମସ୍ତ ପଦ ଗଠିତ ହୁଏ ସେସବୁକୁ ସମସ୍ୟମାନ ପଦ କହନ୍ତି। ଫର ଏକ୍ଜାମ୍ପଲ୍, କମଳ ଲୋଚନ, କମଳ ଲୋଚନ ଏଇଟା ହେଉଛି କ'ଣ ଗୋଟେ ସମାସ ପଦ। ଠିକ ଅଛି, ତ କମଳ ଲୋଚନ ଆମର କେମିତି ହେଲା ନା କମଳ ଏବଂ ଲୋଚନ ଏ ଦୁଇଟା ୱାର୍ଡ଼ରୁ ଆମର ହେଲା କମଳ ଲୋଚନ। ୟା ଭିତରେ ପରସ୍ପର ସମ୍ପର୍କ ଥିବା ଯୋଗୁଁ ଏଇଟା ସମାସ ହେଇକି ଏକ ପଦ ହେଲା। କିନ୍ତୁ କେଉଁ ଦୁଇଟା ୱାର୍ଡ଼ ଭିତରେ ଆମର ସମ୍ପର୍କ ଅଛି ନା କମଳ ହେଇକି ଲୋଚନ ଭିତରେ ଆମର ସମ୍ପର୍କ ଅଛି। ତ ଏଇ ଦୁଇଟା ୱାର୍ଡ଼କୁ ନେଇକି ଆମର ଏ ଯେଉଁ ସମାସ ପଦରେ ତିଆରି ହେଇଛି। ଠିକ ଅଛି, ତ କମଳ ଲୋଚନ ଆକୁ ଆମେ କହିବା ସମସ୍ୟମାନ ପଦ। ମାନେ ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ ତାକୁ ଆମେ ସମସ୍ୟମାନ ପଦ ବୋଲି କହିଥାଉ। ଠିକ ଅଛି, ତ ଏଠାରେ କମଳ ଏବଂ ଲୋଚନ ହେଉଛି ସମସ୍ୟମାନ ପଦ। ସେମିତି ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି ଏଇଟା କେଉଁ କେଉଁ ପଦକୁ ନେଇକି ତିଆରି ହେଇଛି ନା ତୀକ୍ଷ୍ଣ ଆଉ ଗୋଟେ ବୁଦ୍ଧି, ଏଇ ଦୁଇଟା ୱାର୍ଡ଼କୁ ନେଇକି ତିଆରି ହେଇଛି। ତ ଏଇ ଦୁଇଟା ୱାର୍ଡ଼ ହେଲେ କ'ଣ ନା ଆମର ସମସ୍ୟମାନ ପଦ, ଏବଂ ଏଇଟା ହେଲା ଆମର ସମାସ ପଦ ବା ସମସ୍ତ ପଦ। ଠିକ ଅଛି, I Hope ସମସ୍ତଙ୍କୁ କ୍ଲିୟର ହେଇସାରିଥିବ। ନେକ୍ସଟ କନସେପ୍ଟ ଯିବା। ନେକ୍ସଟ ଆମର କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଆମର ଦେଇଛି ବ୍ୟାସ ବାକ୍ୟ କାହାକୁ କହିଥାଏ। ଠିକ ଅଛି, ଏଇସବୁ ହେଲା ଆମର ସମାସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ମୁଁ କହୁଛି, ସମାସ କାହାକୁ କୁହାଯାଏ, ସମସ୍ତ ପଦ ବା ସମାସ ପଦ, ସମସ୍ୟମାନ ପଦ ଏବଂ ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟର ତିନୋଟି ନାମ ଅଛି, ଗୋଟେ ହେଉଛି ସମାସ ବାକ୍ୟ, ବ୍ୟାସ ବାକ୍ୟ ଏବଂ ବିଗ୍ରହ ବାକ୍ୟ। ଏ ତିନିଟାର ମିନିଂ ଗୋଟେ। ଠିକ ଅଛି, ତ ୟାର ଡେଫିନେସନ୍ କ'ଣ? ୟାର ଡେଫିନେସନ୍ ହେଉଛି ଦେଖନ୍ତୁ ନା ଏଇଠି କ'ଣ ଦେଇଛି ନା ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ ତାକୁ ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିଥାଉ। ଠିକ ଅଛି, ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ଆମେ ଦେଖିଲେ କ'ଣ ନା କମଳ ଲୋଚନ, କମଳ ଲୋଚନ। ତ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ହେଉଛି ସମାସ ପଦ ବା ସମସ୍ତ ପଦ। ଏଇ ଦୁଇଟା କମଳ ଲୋଚନ, ଏଇ ଯେଉଁ ସମାସ ପଦ କାହାକୁ ନେଇ ତିଆରି ହେଇଛି? କମଳ ଓ ଲୋଚନକୁ ନେଇକି ତିଆରି ହେଇଛି। ତ ଏଇ ଦୁଇଟା ୱାର୍ଡ଼ ଆମର କ'ଣ ହେଲା ନା ସମସ୍ୟମାନ ପଦ, ଆମେ ଜଷ୍ଟ ୟା ପୂର୍ବରୁ ଦେଖିଲେ। ତ କମଳ ଲୋଚନର ମିନିଂ କ'ଣ? କମଳ ଲୋଚନର ମିନିଂ କ'ଣ ନା କମଳ ଲୋଚନ ମାନେ ଆଖିଟା ପଦ୍ମ ପରି ଯାହାର ଦେଖାଯାଏ ତାକୁ କମଳ ଲୋଚନ ବୋଲି କୁହାଯାଏ। ତ ତାର ମିନିଂ କ'ଣ ନା କମଳ ପରି ଲୋଚନ, କମଳ ପରି ଲୋଚନ। ତ ଏଇଟା ହେଉଛି ତାର କ'ଣ ବିସ୍ତୃତ ବାକ୍ୟ, ମାନେ କମଳ ଲୋଚନ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ରିଲେସନ୍ ବା ଯେଉଁ ସମ୍ବନ୍ଧ ଥାଏ, ତାକୁ ବ୍ୟକ୍ତ କଲୁ ଆମେ କ'ଣ ଏଇ ଯେଉଁ ବାକ୍ୟରେ। ଠିକ୍ ଅଛି। ତ ଏଇ ବାକ୍ୟକୁ ଆମେ କ'ଣ କହିଥାଉ ନା ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିଥାଉ। ଠିକ୍ ଅଛି। ସମସମାନ ପଦମାନଙ୍କ ମଧ୍ୟରେ, ସମସମାନ ପଦ କୋଉଟା? କମଳ ଏକ ଲୋଚନ ହେଉଛି ଆମର ସମସମାନ ପଦ। ସମସମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି, ଏଇଟା ହେଉଛି ଆମର ବିସ୍ତୃତ ଉକ୍ତି। ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ, ତାକୁ ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିଥାଉ। ଠିକ୍ ଅଛି। ଫର ଏକ୍ଜାମ୍ପଲ୍ ଦେଲା ଏଠି କ'ଣ ନା କମଳ ପରି ଲୋଚନ, କମଳ ଲୋଚନ, ପିତାଙ୍କର ଭକ୍ତି, ପିତୃଭକ୍ତି, ପ୍ରଜାଙ୍କ ଠାରୁ ଅନୁରକ୍ତ, ଯେ ପ୍ରଜାଙ୍କ ଠାରୁ ଅନୁରକ୍ତ ଅଟନ୍ତି, ପ୍ରଜାନୁରକ୍ତ। ଠିକ୍ ଅଛି। ଅଯୋଧ୍ୟାର ଅଧିପତି, ୟାର ବ୍ୟାସ ବାକ୍ୟ କ'ଣ ହେବ ନା ଅଯୋଧ୍ୟାର ଅଧିପତି, ଅଯୋଧ୍ୟାପତି। ଠିକ୍ ଅଛି। ତ ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ ଏମିତି ମଧ୍ୟ ଦେଇଦେବ କି ଆପଣଙ୍କୁ ଗୋଟେ ସମାସ ପଦ ଦେବ, କୋଶ୍ଚିନ୍ର ସମସ୍ତ ପଦ ବା ସମାସ ପଦ ଦେବ, ତାହାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ଲେଖିବା ପାଇଁ କହିବ। ତ ତାକୁ ଆମେ ବିସ୍ତୃତ କରି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆମେ ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆମର ଆହୁରି କ୍ଲାରିଫାଏ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ଆମେ ଯିବା। ନେକ୍ସଟ ଆମର କ'ଣ ଦେଇଛି ନା ପୂର୍ବପଦ ପରପଦ। ଠିକ୍ ଅଛି। ପୂର୍ବପଦ ପରପଦ ଦେଇଛି। ତ ପୂର୍ବପଦ ପରପଦ କ'ଣ ନା ପୂର୍ବପଦ ପରପଦ ହେଉଛି, ଦେଖନ୍ତୁ, ଦେଖିବା ପୂର୍ବପଦ ପରପଦ ଆମେ ଦେଖିଲେ କ'ଣ ନା ଆଉଥରେ ମୁଁ କହିଦେଉଛି, କମଳ ଲୋଚନ, କମଳ ଲୋଚନ। ତ କମଳ ଲୋଚନ ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ଆମର ଗୋଟେ ସମାସ ପଦ, ସମାସ ପଦ। ଠିକ୍ ଅଛି। ଏଇଟା ଆମର କାହା କାହାକୁ ନେଇ ତିଆରି ହେଇଛି ନା କମଳ ଓ ଲୋଚନକୁ ନେଇକି ତିଆରି ହେଇଛି। ତ ଏ ଦୁଇଟା ପଦ ଆମର କ'ଣ হবে ନା ଏଇଟା ହେଉଛି ଆମର ସମସ୍ୟମାନ ପଦ, ସମସ୍ୟମାନ ପଦ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି କ'ଣ ନା କମଳ ପରି ଲୋଚନ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ଠିକ୍ ଅଛି। ଏତିକି ଆମେ କ୍ଲିୟର ହେଇଗଲେ। ତ ଏବେ ଦେଖିବା ପୂର୍ବ ପଦ କ'ଣ, ପରପଦ କ'ଣ। ଠିକ୍ ଅଛି। ସମସ୍ତ ପଦ, ଏଇଟା ହେଉଛି ଆମର ସମସ୍ତ ପଦ। ତ ସମସ୍ତ ପଦ ମଧ୍ୟରୁ ପ୍ରଥମରେ ଯାହା ଥିବ, ପ୍ରଥମରେ ଆମର ଯେଉଁ ପଦ ଥିବ ତାକୁ କୁହାଯାଏ ପୂର୍ବ ପଦ, ତାକୁ କୁହାଯାଏ ପୂର୍ବ ପଦ। ଏବଂ ଦ୍ୱିତୀୟରେ ଯେଉଁଟା ଥିବ, ଦ୍ୱିତୀୟରେ କେଉଁଟା ଅଛି? ଏଇଟା ଅଛି ଲୋଚନ ଅଛି, ତ ଏଇଟା ହେଉଛି ଆମର ପରପଦ। ବୁଝା ପଡ଼ିଲା? ଫର ଏକ୍ଜାମ୍ପଲ୍ ଆଉ ଗୋଟେ ନେବା, ପିତୃଭକ୍ତି। ଠିକ୍ ଅଛି। ପିତୃଭକ୍ତି ହେଉଛି ଆମର କ'ଣ ଗୋଟେ ସମାସ ପଦ ବା ସମସ୍ତ ପଦ। ଏଠାରେ ପୂର୍ବ ପଦ କୋଉଟା ନା ପିତୃ ହେଉଛି ଆମର ପୂର୍ବ ପଦ ଏବଂ ଭକ୍ତି ହେଉଛି ଆମର ପରପଦ। ଠିକ୍ ଅଛି। ତ ସମସ୍ତ ପଦ ମଧ୍ୟରୁ ପ୍ରଥମ ପଦଟି ଯୋଉଟା ଥିବ ସେଇଟା ହେଉଛି ଆମର କ'ଣ ନା ପୂର୍ବ ପଦ, ଏବଂ ଦ୍ୱିତୀୟ ପଦ ଯେଉଁଟା ଥିବ ସେଇଟା ହେଉଛି ଆମର ପରପଦ ବା ତାକୁ ଉତ୍ତର ପଦ ବୋଲି କୁହାଯାଏ। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଯିବା କି ସମାସର ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, ଏଗୁଡ଼ାକ ଆମର ଟିକେ ଯଦି ଆମର କନସେପ୍ଟ କ୍ଲିୟର ଥିବ ତ ଆମେ ଆରାମସେ କୋଶ୍ଚିନ୍ ଗୁଡ଼ା କରିପାରିବା। ବେଳେବେଳେ ଏ ଯେଉଁ କନସେପ୍ଟ ଉପରେ ମଧ୍ୟ ଆମକୁ କିଛିଟା କୋଶ୍ଚିନ୍ ଏକ୍ଜାମରେ ପଚାରି ଦେଉଛି। ଠିକ୍ ଅଛି। ତ ଏବେ ଆମେ ଜାଣିବା ସମାସର ମେଇନ୍ ଉଦ୍ଦେଶ୍ୟ କ'ଣ, ସମାସର ମେଇନ୍ ଉଦ୍ଦେଶ୍ୟଟି କ'ଣ। ଠିକ୍ ଅଛି।
ତ ସମାସର ମେନ୍ ଉଦ୍ଦେଶ୍ୟ ହେଉଛି ସଂକ୍ଷେପରେ ନିଜ ଭାବକୁ ପ୍ରକାଶ କରିବା। ସମାସର ଲିଟର ମାନେ ଗୋଟେ ସିମ୍ପଲ୍ ଡେଫିନେସନ୍ ହେଉଛି, ସମାସ ମାନେ ହେଉଛି ସଂକ୍ଷିପ୍ତ। ସମାସ ମାନେ ହେଉଛି ସଂକ୍ଷିପ୍ତ। ତ ସଂକ୍ଷେପରେ ଭାବକୁ ପ୍ରକାଶ କରିବାକୁ ଆମେ ସମାସ ବୋଲି କହିଥାଉ। ଠିକ୍ ଅଛି। ସମାସ ହେଲା ଆମର କ'ଣ ନା ସଂକ୍ଷେପରେ ନିଜ ଭାବନାକୁ ପ୍ରକାଶ କରିବା ପାଇଁ। ନେକ୍ସଟ ଯଦି ଆମେ ଦେଖିବା, ଆଉ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଏଠି ଦେଖିବା। ଦେଖନ୍ତୁ, ଏ ବୁକ୍ରେ ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା ପଏଣ୍ଟ ଆମକୁ ଦେଇଛି, ବହୁତ ସାରା ଲାଇନ୍ ଦେଇଛି। ତ ଯେଉଁଗୁଡ଼ାକ ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ହିଁ ଆମେ ଡିସ୍କସନ୍ କରିବା। ଯଦି ଆମେ କିଛି ବି ଡିସ୍କସନ୍ କରିବା, ଯେଉଁଟା ଆମର ଏକ୍ଜାମ୍ରେ ଆସୁଛି ତାକୁ ହିଁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଇଠି ଦେଇଛି ଦେଖନ୍ତୁ, ସମାସର ଅର୍ଥ ହେଉଛି ସଂକ୍ଷେପ। ଆମକୁ ମୁଁ କହିଥିଲି ସମାସ ଅର୍ଥ ହେଉଛି ସଂକ୍ଷେପ ଏବଂ ବ୍ୟାସର ଅର୍ଥ ହେଉଛି ଅର୍ଥ ବିସ୍ତାର। ଯେଉଁଟା ଆମେ ଦେଖିଲେ ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ ମାନେ କ'ଣ ଦେଖିଲେ ନା ପରସ୍ପର ସମ୍ବନ୍ଧ ଥିବା ସମସମାନ ପଦ ମଧ୍ୟରେ ଯେଉଁ ସମ୍ବନ୍ଧ ଥାଏ, ତାକୁ ଯେଉଁ ଉକ୍ତିରେ ଆମେ ପ୍ରକାଶ କରିଥାଉ, ଯେଉଁ ବାକ୍ୟରେ ଆମେ ପ୍ରକାଶ କରିଥାଉ, ତାକୁ ଆମେ ବ୍ୟାସ ବାକ୍ୟ ବୋଲି କହିଥାଉ। ବ୍ୟାସ ମାନେ ତାର ଅର୍ଥ କ'ଣ? ବିସ୍ତାରିତ ଭାବରେ। ତ ବ୍ୟାସର ଅର୍ଥ ହେଉଛି ବିସ୍ତାର ଏବଂ ସମାସର ଅର୍ଥ ହେଉଛି ସଂକ୍ଷେପ। ଠିକ୍ ଅଛି। ନେକ୍ସଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଆପଣ ଦେଖନ୍ତୁ, ଆକୁ ଟିକେ ମନ ଧ୍ୟାନ ଦେଇକି ଶୁଣିବେ କି ସମାସରେ ସମ୍ବନ୍ଧ ଥିବା ପଦମାନଙ୍କର କେବଳ ସମାସ ହୁଏ, ସମ୍ବନ୍ଧ ନଥିବା ପଦମାନଙ୍କର ସମାସ କେବେ ବି ହୁଏ ନାହିଁ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଠିକ୍ ଅଛି। କେବଳ ପରସ୍ପର ସମ୍ବନ୍ଧ ଥିବା ପଦମାନଙ୍କ ଭିତରେ ସମାସଟି ଆମେ ସମାସ ଲେଖିପାରିବା, କିନ୍ତୁ ଯଦି ସମ୍ବନ୍ଧ ନାହିଁ ପଦମାନଙ୍କ ମଧ୍ୟ ତାକୁ ଆମେ ସମାସ ଲେଖିପାରିବା ନାହିଁ। କେମିତି ଦେଲା ଏଠି? ନଦୀର ଜଳ ମଧୁର ଅଟେ। ନଦୀର ଜଳ ମଧୁର ଅଟେ। ଏଠାରେ କାହାର ଜଳ ମଧୁର ନା ନଦୀର ଜଳ ମଧୁର। କାହାର ଜଳ? ନଦୀର ଜଳ। ନଦୀ ମଧୁର ନୁହେଁ ଏଇଠି, ଏଇଠି ନଦୀର ଜଳ ମଧୁର। ତ ଏଇଠି କାହା କାହା ମଧ୍ୟରେ ସମ୍ପର୍କ ଆସିଲା ନା ଜଳ ହେଇକି ମଧୁର ମଧ୍ୟରେ ସମ୍ପର୍କ ଆସିଲା ଏବଂ ନଦୀର ହେଇକି ଜଳ ମଧ୍ୟରେ ସମ୍ପର୍କ ଆସିଲା, ଡାଇରେକ୍ଟ ସମ୍ପର୍କ। କିନ୍ତୁ ନଦୀର ହେଇକି ମଧୁର ମଧ୍ୟରେ କିଛି ସମ୍ପର୍କ ନାହିଁ। ନଦୀରେ ଜଳ ଥିବାରୁ ଜଳର ସ୍ୱାଦ ମଧୁର ହେଲା। ଠିକ୍ ଅଛି। ତ ନଦୀ ଓ ଜଳ ସହ ସମ୍ପର୍କ ଥିବାରୁ ନଦୀ ଓ ଜଳ ହେଲା, ମାନେ ଏ ଦୁଇଟା ପଦ ମଧ୍ୟରେ ସମାସ ହେଇପାରିବ। କିନ୍ତୁ ନଦୀ କି ମଧୁର ମଧ୍ୟରେ କୌଣସି ସମ୍ପର୍କ ନାହିଁ, ତ ନଦୀ ଏବଂ ମଧୁର ମଧ୍ୟରେ ସମ୍ପର୍କ ହୋଇପାରିବ ନାହିଁ। ଠିକ୍ ଅଛି। ଯଦି ଆମେ ଆଉ ଗୋଟେ ଦେଖିବା, ତାହେଲେ ଜଳ ହେଇକି ମଧୁର ମଧ୍ୟରେ ମଧ୍ୟ ସମ୍ପର୍କ ଅଛି, ଜଳ ହେଇକି ମଧୁର ପଦ ମଧ୍ୟରେ ମଧ୍ୟ ସମ୍ପର୍କ ଅଛି। ତ ଏ ଦୁଇଟା ପଦ ମଧ୍ୟରେ ଆମେ ସମାସ କରିପାରିବା। ଠିକ୍ ଅଛି। କିନ୍ତୁ ନଦୀ ଏବଂ ମଧୁର ମଧ୍ୟରେ କୌଣସି ମଧ୍ୟ ସମ୍ପର୍କ ନାହିଁ, ତ ତାହା ମଧ୍ୟରେ ସମାସ ହୋଇପାରିବ ନାହିଁ। ଠିକ୍ ଅଛି। ତ ନଦୀ ଜଳ ହେଉଛି ଗୋଟେ ସମାସ ପଦ, କିନ୍ତୁ ନଦୀ ମଧୁର ଗୋଟେ ସମାସ ପଦ ନୁହେଁ। ଜଳ ମଧୁର ମଧ୍ୟ, ଜଳ ମଧୁର ଜଳ, ମଧୁର ଜଳ ମଧ୍ୟ ଗୋଟେ ସମାସ ହେବ। ଠିକ୍ ଅଛି। କିନ୍ତୁ ମଧୁର ନଦୀ, ନଦୀ ମଧୁର କୌଣସି ପ୍ରକାର ସମାସ ହୋଇପାରିବନି। ଏହାର ଅର୍ଥ ଯେଉଁ ପଦ ମାନଙ୍କ ମଧ୍ୟରେ ସମ୍ବନ୍ଧ ଥାଏ ବା ସମ୍ପର୍କ ଥାଏ ତାକୁ ଆମେ ସମାସ କରିପାରିବା, କିନ୍ତୁ ଯାହା ମଧ୍ୟରେ କୌଣସି ପ୍ରକାର ସମ୍ବନ୍ଧ ନାହିଁ ତାକୁ ଆମେ ସମାସ କରିପାରିବା ନାହିଁ। ଠିକ୍ ଅଛି, ବୁଝିପାରିଲେ? I Hope ସମସ୍ତଙ୍କୁ ବୁଝା ପଡ଼ୁଥିବ। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କନସେପ୍ଟ। ଟିକେ ଆକୁ ଇରେଜ୍ କରିଦେବା। ଠିକ୍ ଅଛି। ନେକ୍ସଟ ଆମେ ଯିବା ଆଉ କେତେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣମାନେ ଜାଣିଥିବେ ସନ୍ଧି। ସନ୍ଧି ମାନେ ମୁଁ ଆପଣଙ୍କୁ ଯେତେବେଳେ ସନ୍ଧି ପଢ଼େଇଥିଲି, ସନ୍ଧିରେ କ'ଣ କହିଥିଲି ଆପଣମାନଙ୍କୁ? ସନ୍ଧିରେ କି ସନ୍ଧି ହେଉଛି ଦୁଇ ବର୍ଣ୍ଣର ମିଳନ। ସନ୍ଧି ମାନେ କ'ଣ? ଦୁଇ ବର୍ଣ୍ଣର ମିଳନ ହେଉଛି ଆମର ସନ୍ଧି। ଦୁଇ ବର୍ଣ୍ଣର ମିଳନ ହେଉଛି ଆମର ସନ୍ଧି। ଏବଂ ସମାସ ମାନେ କ'ଣ? ଦୁଇ ପଦର ମିଳନ ହେଉଛି ଆମର ସମାସ। ସମାସ ହେଉଛି ମାନେ କ'ଣ? ଦୁଇ ପଦର ମିଳନ। ଠିକ୍ ଅଛି। ଦୁଇ ପଦର ମିଳନ ହେଉଛି ଆମର ସମାସ। ଫାଇନ୍। ତ ସନ୍ଧି ଏବଂ ସମାସ ମଧ୍ୟରେ କ'ଣ ସମ୍ପର୍କ ଥାଏ? ସନ୍ଧି ଏବଂ ସମାସ ମଧ୍ୟରେ କ'ଣ ସମ୍ପର୍କ ଥାଏ ନା, ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ଘଟେ ଏବଂ ସମାସରେ ଦୁଇ ପଦର ମିଳନ ଘଟେ। ଯେଉଁ ସ୍ଥଳରେ ସନ୍ଧି ହୋଇଥାଏ ସେଇଟା ଆମର ସମାସ ମଧ୍ୟ ରହିଥାଏ। ଏଇଟା ମନେ ରଖିବେ, ଯେଉଁ ସ୍ଥଳରେ ଆମର ସନ୍ଧି ହୋଇଥାଏ ସେଟା ଆମର ସମାସ ମଧ୍ୟ ରହିଥାଏ।
କିନ୍ତୁ ତାର ଯଦି ଓଲଟାକୁ ଦେଖିବା, ଯେଉଁଠାରେ ସମାସ ଥାଏ, ଯେଉଁଠାରେ ସମାସ ହୋଇଥାଏ, ଗ୍ୟାରେଣ୍ଟି ନାହିଁ କି ସେଠାରେ ସନ୍ଧି ମଧ୍ୟ ରହିଥିବ। ଠିକ୍ ଅଛି। କିନ୍ତୁ ଯେଉଁଠାରେ ସନ୍ଧି ଥିବ ସେଠାରେ ସମାସ ଥିବ, କିନ୍ତୁ ଯେଉଁଠାରେ ସମାସ ଥିବ ଗ୍ୟାରେଣ୍ଟି ନାହିଁ କି ସେଠାରେ ଆମର ସନ୍ଧି ବି ଥିବ। ଠିକ୍ ଅଛି। କେମିତି? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସତ୍ୟାନନ୍ଦ, ଯେମିତିକି ଏଇଠି ଆମର ଦେଲେ ସତ୍ୟାନନ୍ଦ। ସତ୍ୟାନନ୍ଦ ଆମର କ'ଣ ନା ସତ୍ୟାନନ୍ଦ ହେଉଛି ଆମର ସମାସ ପଦ। ଠିକ୍ ଅଛି, ସେଟା ହେଉଛି ଆମର ସମାସ ପଦ। ତ ସମାସ ପଦ ୟାର ଅର୍ଥ କ'ଣ ନା ସତ୍ୟର ଆନନ୍ଦ, ସତ୍ୟର ଆନନ୍ଦକୁ ଆମେ ସତ୍ୟାନନ୍ଦ ବୋଲି କହିଥାଉ। ଠିକ୍ ଅଛି। ତ ୟାର ସନ୍ଧି ମଧ୍ୟ ହେବ କ'ଣ ନା ସତ୍ୟଯୁକ୍ତ ଆନନ୍ଦ ହେଉଛି ୟାର ସନ୍ଧି। ତ ଏଇଟା ହେଉଛି ଆମର ଗୋଟେ ସମାସ ପଦ ପ୍ଲସ୍ ଆର ସନ୍ଧି ବି ଅଛି। ଠିକ୍ ଅଛି। ତ ସନ୍ଧି ଅଛି, ତ ଏଇଟା ଗୋଟେ ସମାସ ବି ଆମର ପଦ ଅଟେ। ଠିକ୍ ଅଛି। ତ ଯଦି ଆମେ ଆର ଓଲଟାକୁ ଦେଖିବା, କମଳ ଲୋଚନ, କମଳ ଲୋଚନ, ୟାର ଆମେ ସନ୍ଧି ଆମେ କରିପାରିବା ନାହିଁ, କିନ୍ତୁ ଏଇଟା ଗୋଟେ ସମାସ ପଦ କି ନାହିଁ? ୟାର ଆମେ ସନ୍ଧି କରିପାରିବା, କିନ୍ତୁ ଏଇଟା ଗୋଟେ ସମାସ ପଦ କି ନାହିଁ? ତ ଏଇଠୁ ଆମେ କ'ଣ ଜାଣିଲେ କି ଯେଉଁଠାରେ ସନ୍ଧି ଥିବ, ଯେଉଁ ପଦରେ ଆମର ସନ୍ଧି ଥିବ ସେଠାରେ ସମାସ ମଧ୍ୟ ଥିବ। କିନ୍ତୁ ଯେଉଁ ପଦରେ ଆମର ସମାସ ଥିବ, ମାନେ ପ୍ରତ୍ୟେକ ପଦ, ପ୍ରତିଟି ପଦରେ, ପ୍ରତିଟି ସମାସ ପଦ କେବେ ସନ୍ଧି ହେଇପାରିବ ନା। ଠିକ୍ ଅଛି। ପ୍ରତିଟି ସମାସ ପଦ କେବେ ସନ୍ଧି ହେଇପାରିବ, କିନ୍ତୁ ପ୍ରତିଟି ସନ୍ଧି ପଦ ସବୁବେଳେ ସମାସ ହେଇପାରିବ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଆପଣମାନେ ଏଠା ଦେଖିଲେ ସପ୍ତ ଅହର ସମାହାର, ସପ୍ତାହ, ଏଇଟାର ସନ୍ଧି ବି ଅଛି, ସମାସ ବି ଅଛି। କିନ୍ତୁ କମଳ ଲୋଚନ, ତୀକ୍ଷ୍ଣ ବୁଦ୍ଧି, ୟାର ସମାସ ଅଛି କିନ୍ତୁ ସନ୍ଧି ନାହିଁ। ଠିକ୍ ଅଛି। ତ କ୍ଲାରିଫାଏ କରନ୍ତୁ ମନରେ, ଡାଉଟ୍ ରଖନ୍ତୁନି କି ଯେଉଁ ସନ୍ଧି ପଦ ସମାସ ପଦ ହେଇପାରିବ, କିନ୍ତୁ ସମସ୍ତ ସମାସ ପଦ ସନ୍ଧି ପଦ ହୋଇପାରିବ ନାହିଁ। ଠିକ୍ ଅଛି। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଇଛି, ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆମେ ଜାଣି ରଖିବା ଦରକାର କି ସମାସରେ ସମସ୍ତ ପଦଗୁଡ଼ିକୁ ଏକତ୍ର କରି ଲେଖାଯାଏ ବା ସମସମାନ ପଦଗୁଡ଼ିକ ମଧ୍ୟରେ ହାଇଫେନ୍ ବା ଯୋଜକ ଚିହ୍ନ ଦେଇ ଲେଖାଯାଏ। ଠିକ୍ ଅଛି। ଆମର ଯେତିକି ବି ସମାସର ଯେଉଁ ସମସ୍ତ ପଦ ଗୁଡ଼ିକ ଥାଏ, ଠିକ୍ ଅଛି, ଯଦି ଏକାଧିକ ସମସ୍ତ ପଦ ରହିଯାଏ ତାକୁ ଆମେ ହାଇଫେନ୍ କରି ଲେଖିଥାଉ କିମ୍ବା ଏମିତି ଯୋଜକ ଚିହ୍ନ ଆମେ ଦେଇକି ଲେଖିଥାଉ। ଠିକ୍ ଅଛି, କିମ୍ବା ଯୋଜକ ଚିହ୍ନ ଦେଇକି ଆମେ ଲେଖିଥାଉ। ଫାଇନ୍। ନେକ୍ସଟ ଆମେ ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦେଖନ୍ତୁ, କେତେକ ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ ସମସମାନ ପଦରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କେଉଁଠି ସମସମାନ ପଦର ପ୍ରତ୍ୟୟର ଲୋପ ହୁଏ ତ ଅନ୍ୟ କେଉଁଠି ପ୍ରତ୍ୟୟର ଆଗମ ହୁଏ, ପୁଣି ଅନ୍ୟ କେଉଁଠି ସମସମାନ ପଦ ବଦଳିଯାଇ ଆଗ ପଛ ହୋଇଥାନ୍ତି। ଠିକ୍ ଅଛି। ଏଇଠି ଦେଖନ୍ତୁ କ'ଣ ହେଲା ନା କେତୋଟି ସମାସରେ ବା ସମସମାନ ପଦରେ ଆମର କ'ଣ ନା ପ୍ରତ୍ୟୟର ଲୋପ ହୋଇଥାଏ। କେତୋଟି ଜାଗାରେ ପ୍ରତ୍ୟୟର ଲୋପ ହୁଏ ଏବଂ ଆଉ କେତୋଟି ଜାଗାରେ ପ୍ରତ୍ୟୟର ଆଗମନ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଛାଗିର ଦୁଗ୍ଧ, ଛାଗିର ଦୁଗ୍ଧ ଏଇଟା ହେଉଛି ଆମର ଗୋଟେ କ'ଣ ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ଛାଗିର ଦୁଗ୍ଧ, ୟାର ସମାସ କହିକି କ'ଣ ହେଉଛି ନା ଛାଗ ଦୁଗ୍ଧ। ତ ଏଇଟା ହେଉଛି ଆମର କ'ଣ ନା ସମାସ ପଦ। ଠିକ୍ ଅଛି। ତ ଛାଗ ଦୁଗ୍ଧ ଏବଂ ଛାଗିର ଦୁଗ୍ଧ ୟା ଭିତରେ କ'ଣ ଡିଫରେନ୍ସ ଅଛି ନା ଏଇଠି ଆମର ଦୀର୍ଘ ପ୍ରତ୍ୟୟ। ଠିକ୍ ଅଛି, ଏଇଟା ଆମର ଦୀର୍ଘ ଏଇଠି ନାହିଁ, ଏଇଠି ଦୀର୍ଘ ଏଇଠି ଅଛି, ଏଇଟା ଆମର ଦୀର୍ଘ ଏଇଠି ନାହିଁ। ତ ବ୍ୟାସ ବାକ୍ୟରୁ ସମାସ ପଦ ହେଲା ପରେ କ'ଣ ହେଲା ନା ପ୍ରତ୍ୟୟଟା ଆମର ଲୋପ ପାଇଗଲା। ଛାଗିରୁ ଦୀର୍ଘ ପ୍ରତ୍ୟୟ ଆମର ବା ଦୀର୍ଘ ପ୍ରତ୍ୟୟ ଆମର ଲୋପ ପାଇଗଲା। ସେମିତି ସ୍ଥିତ ପ୍ରଜ୍ଞା ଯାହାର, ସ୍ଥିତ ପ୍ରଜ୍ଞ, ଠିକ୍ ଅଛି। ତ ଏଇଠି ପ୍ରଜ୍ଞା ଥିଲା, ଏଇଠି ପ୍ରଜ୍ଞ ହେଇଗଲା। ତ ସମାସ ପଦ ହେଲା ପରେ କ'ଣ ହେଲା ନା ପ୍ରଜ୍ଞାରୁ ଆ ପ୍ରତ୍ୟୟଟା ଆମର ଲୋପ ପାଇଗଲା। ଠିକ୍ ଅଛି। ଏଇଠି ଆମର ଲୋପ ଦେଖିଲେ, ତାପରେ ଦେଖିବା ଆଗମନ। ଉଦାର ମନ ଯାହାର, ଉଦାର ମନ ଯାହାର, ଉଦାର ମନା, ଏଠାରେ ମନ ପାଖରେ ଆକାର ନାହିଁ କିନ୍ତୁ ଏଠାରେ ଆକାର ଅଛି। ତ ଏଠି କ'ଣ ହେଲା ନା ବ୍ୟାସ ବାକ୍ୟ ଯେତେବେଳେ ତାର ସମାସ ପଦରେ ସେ ପରିଣତ ହେଲା, ସେଠାରେ ମନରେ କ'ଣ ହେଲା ନା ଆ ପ୍ରତ୍ୟୟର ଆଗମନ ହେଇଗଲା। ତ।
ଏଇଠି ଆମେ କ'ଣ ଦେଖିଲେ ଏଇ ଏକ୍ଜାମ୍ପଲରେ ନା କେତେକ କ୍ଷେତ୍ରରେ ସମସ୍ୟମାନ ପଦରେ ପ୍ରତ୍ୟୟ ଗୁଡ଼ିକ ଲୋପ ପାଏ ଏବଂ ପ୍ରତ୍ୟୟ ଗୁଡ଼ିକ ଆଗମନ ହୋଇଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ନଈର ମଝି। ନଈର ମଝି ଆକୁ ଯଦି ଆମେ ଲେଖିବା ସମାସ ପଦରେ ମଝି ନଈ। ଦେଖନ୍ତୁ, ନଈଟି ଆମର ଫାର୍ଷ୍ଟରେ ଥିଲା, ମଝିଟା ଆମର ସେକେଣ୍ଡରେ ଥିଲା। କିନ୍ତୁ ଯେତେବେଳେ ଆମେ ସମାସ ପଦରେ ପରିଣତ ହେଲା, ମଝି ଆମର ଆଗକୁ ପଳେଇ ଆସିଲା, ନଈଟି ଆମର ପଛକୁ ପଳେଇଲା। ଠିକ୍ ଅଛି। ତ କେବେ କେବେ ସମସ୍ୟମାନ ପଦରେ ବା ସମାସ ପଦରେ କ'ଣ ହୋଇଥାଏ ବା ସମାସ ବାକ୍ୟରେ କ'ଣ ହୋଇଥାଏ ନା ଆମର ପରପଦଟା ଆଗକୁ ପଳାଇବ, ପୂର୍ବ ପଦଟା ପଛକୁ ପଳେଇ ଆସିବ। ଠିକ୍ ଅଛି, ଫାଇନ୍। ନେକ୍ସଟ ଆମେ ଯିବା, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଡିସ୍କସନ୍ କରିବା। ତାପରେ କ'ଣ ଦେଇଛି ଆମର ଦେଖନ୍ତୁ କି ଆକୁ ଟିକେ ଭଲସେ ବୁଝିବେ। ମନେ ରଖିବାକୁ ହେବ ଯେ ସମାସ ହେଉଛି ଅର୍ଥାଶ୍ରୟୀ। ସମାସ ହେଉଛି କ'ଣ ନା ଅର୍ଥାଶ୍ରୟୀ। ସମାସ ଆମର ଅର୍ଥ ଉପରେ ଆଶ୍ରୟ ହେଇକି ରହିଥାଏ। ପ୍ରତିଟି ସମାସ ପଦର, ଠିକ୍ ଅଛି, କିଛି ନା କିଛି ଗୋଟେ ଅର୍ଥ ଥିବ। ସେ ଗୋଟିଏ ଅର୍ଥ ଥାଉ କିମ୍ବା ଦୁଇଟି ଅର୍ଥ ଥାଉ, କିନ୍ତୁ ତାର ଅର୍ଥ ଥିବାଟା ଥିବ। ତ ସମାସ ହେଉଛି ଗୋଟେ ଅର୍ଥାଶ୍ରୟୀ। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମକୁ ଏକ୍ଜାମରେ ପଚାରିପାରେ। ଠିକ୍ ଅଛି। ତ କ'ଣ ଦେଲା? ଗୋଟିଏ ସମସ୍ତ ପଦ ଅର୍ଥ ଭେଦରେ ଭିନ୍ନ ଭିନ୍ନ ସମାସ ହୋଇପାରେ। ଯେତେବେଳେ ତାହା ଯେଉଁ ଅର୍ଥ ପ୍ରକାଶ କରିବ, ସେତେବେଳେ ତାହାର ସେଇ ପ୍ରକାର ବିଗ୍ରହ ବାକ୍ୟ କରିବାକୁ ହେବ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ସମସ୍ତ ପଦର ବା ଗୋଟିଏ ସମାସ ପଦର ଭିନ୍ନ ଭିନ୍ନ ସମାସ ହୋଇପାରେ। ଆମର 6 ପ୍ରକାର ସମାସ ଅଛି, ଆମେ ଆଗକୁ ଯାଇ ପଢ଼ିବା। ତ ଗୋଟିଏ ସମାସ ପଦର କେବଳ ଗୋଟିଏ ପ୍ରକାର ସମାସ ହୋଇପାରିବନି, ତାର ଭିନ୍ନ ଭିନ୍ନ ସମାସ ମଧ୍ୟ ହୋଇପାରେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଖଚନ୍ଦ୍ର। ମୁଖଚନ୍ଦ୍ର ମାନେ କ'ଣ? ଯାହାର ଚନ୍ଦ୍ର, ଯାହା ସରି, ଯାହାର ମୁଖ, ଯାହାର ଫେସ୍ଟି ଚନ୍ଦ୍ର ପରି ଦେଖାଯାଏ, ତାକୁ ମୁଖଚନ୍ଦ୍ର ବୋଲି କହିଥାଉ। ତ ମୁଖଚନ୍ଦ୍ରର ମିନିଂ କ'ଣ ହେବ? ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି। ତ ଏଇଟା ଆମର କ'ଣ ହେଲା ନା ଉପମିତ କର୍ମଧାରୟ ସମାସ। ଆମେ ଜାଣିବା କି ଉପମିତ କର୍ମଧାରୟ ସମାସ କ'ଣ, କର୍ମଧାରୟ ସମାସ କ'ଣ, ଏଇଟା ଆମେ ଆମ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା। ତ ମୁଖ ଚନ୍ଦ୍ର ପରି, ୟାର ମିନିଂ ବି ସମାନ। ନେକ୍ସଟ ଆସିବ ମୁଖ ରୂପକ ଚନ୍ଦ୍ର। ମୁଖ ରୂପକ ଚନ୍ଦ୍ର ମାନେ ତାର ଚନ୍ଦ୍ରଟି ମୁଖଟି ଚନ୍ଦ୍ର ରୂପ ଅଟେ, ବା ଆମେ ତାକୁ କହିବା ରୂପକ କର୍ମଧାରୟ ସମାସ। ଠିକ୍ ଅଛି। ଦେଖନ୍ତୁ, ମୁଖ ଚନ୍ଦ୍ର ପରି ୟାର ମିନିଂ ଯାହା, ମୁଖ ରୂପକ ଚନ୍ଦ୍ର ୟାର ମିନିଂ ବି ତାହା। କିନ୍ତୁ ଏ ଯେଉଁ ବ୍ୟାସ ବାକ୍ୟଟା ଆମର କ'ଣ ହେଇଗଲା ନା ଉପମିତ କର୍ମଧାରୟ ସମାସ ହେଇଗଲା। ଏଇ ଯେଉଁ ବ୍ୟାସ ବାକ୍ୟଟା ଆମର ରୂପକ କର୍ମଧାରୟ ସମାସ ହେଇଗଲା। ଠିକ୍ ଅଛି। ତାପରେ ଦେଖିବା ମୁଖ ଚନ୍ଦ୍ର, ମୁଖ ଚନ୍ଦ୍ର ପରି ଯାହାର ମୁହଁଟି, ଯାହାର ମୁହଁ ଚନ୍ଦ୍ର ପରି ଅଟେ, ସେଇଟା ଆମ ହେଉଛି ଆମର ବହୁବ୍ରୀହି ସମାସ। ଠିକ୍ ଅଛି। ତ ୟାର ବି ମିନିଂ ଆମର ସମାନ। ଏ ତିନୋଟି ଯାକ ବ୍ୟାସ ବାକ୍ୟର କ'ଣ ମିନିଂ ଆମର ସମାନ, ଅର୍ଥ ସମାନ, କିନ୍ତୁ ସମାସ ଅଲଗା ଅଲଗା ହେଇଗଲା, ସମାସ ଅଲଗା ଅଲଗା ହେଇଗଲା। ତ ଏହାର ମାନେ ହେଉଛି ଗୋଟିଏ ସମସ୍ତ ପଦ ଅର୍ଥ ଭେଦରେ, ମାନେ ଅର୍ଥକୁ ବେସ୍ କରିକି ଭିନ୍ନ ଭିନ୍ନ ସମାସ ହୋଇପାରେ। ତାର ମେଇନ୍ ଅର୍ଥ ହେଲା ସମାନ, ମେଇନ୍ ଅର୍ଥ ବା ମୁଖ୍ୟ ଅର୍ଥ ହେଲା ତାର ସମାନ। ଠିକ୍ ଅଛି। କିନ୍ତୁ ତାକୁ ଆମେ ଯେଉଁ ପ୍ରେଜେଣ୍ଟେସନ୍ ଦେବା, ତାକୁ ଆମେ ଯେଉଁ କହିବା, ତାର ଭେଦରେ ସେଟା ଭିନ୍ନ ଭିନ୍ନ ସମାସ ହେଇପାରେ। ମୁଖଚନ୍ଦ୍ର ମାନେ କ'ଣ? ଯାହାର ମୁଖ ଚନ୍ଦ୍ର ପରି, ତାକୁ ଆମେ ମୁଖଚନ୍ଦ୍ର ବୋଲି କହିଥାଉ। ତା ପାଇଁ ଯେଉଁ ପ୍ରକାର ଯେତେଟା ୱେରେ ଆମେ କହିପାରିବା, ଆମର ସେତେଟା ସମାସ ହେବ ସେଇଠି। ଠିକ୍ ଅଛି। ମୁଖଚନ୍ଦ୍ର ପରି ବି ଆମେ କହିପାରିବା ଉପମିତ କର୍ମଧାରୟ ସମାସ। ମୁଖ ରୂପକ ଚନ୍ଦ୍ର କହିପାରିବା ରୂପକ କର୍ମଧାରୟ ସମାସ। ମୁଖଚନ୍ଦ୍ର ପରି ଯାହାର କହିପାରିବା ବହୁବ୍ରୀହି ସମାସ। ଠିକ୍ ଅଛି। ତ ମିନିଂ ଗୋଟେ, ମିନିଂ ଗୋଟେ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ କ'ଣ ନା ନୀଳାମ୍ବର। ନୀଳାମ୍ବର ହେଉଛି ଆମର ଗୋଟେ କ'ଣ ନା ସମାସ ପଦ। ଠିକ୍ ଅଛି। ତ ନୀଳାମ୍ବରକୁ ଆମେ କ'ଣ ଲେଖିପାରିବା ନା ଆମେ ଲେଖିପାରିବା କି ନୀଳ ଅଟେ ଅମ୍ବର, ନୀଳ ଅଟେ ଅମ୍ବର, ନୀଳ ଅଟେ ଅମ୍ବର। ଆକୁ ବି ଆହୁରି ବି ଲେଖିପାରିବା କି ନୀଳ ଅମ୍ବର ଯାହାର, ନୀଳ ଅମ୍ବର ଯାହାର। ତ ନୀଳାମ୍ବର ମାନେ କ'ଣ? ନୀଳ ମାନେ କଲର, ଗୋଟେ ବ୍ଲୁ କଲର, ଅମ୍ବର ମାନେ ହେଉଛି ଆକାଶ। ନୀଳ ଅଟେ ଅମ୍ବର ମାନେ ଆକାଶଟି ନୀଳ ଅଟେ। ନୀଳାମ୍ବର ମାନେ କ'ଣ ଅଛି? ଆକାଶ ନୀଳ। ତ ଆର ମିନିଂ କ'ଣ? ନୀଳ ଅଟେ ଅମ୍ବର, ଆକାଶ ନୀଳ ଅଟେ। ନୀଳ ଅମ୍ବର ଯାହାର, ଯାହାର ଆକାଶ ନୀଳ ଅଟେ। ତ ମିନିଂ ଗୋଟେ, କିନ୍ତୁ ଆମେ ପ୍ରେଜେଣ୍ଟେସନ୍ କରିବା ଷ୍ଟାଇଲ୍ ଅଲଗା ହେଇଗଲା। ତ ଏଇଟା ହେଉଛି ଆମର କି ସମାସ? ଏଇଟା ହେଉଛି ଆମର କର୍ମଧାରୟ ସମାସ। କର୍ମଧାରୟ ସମାସ। ଏଇଟା କି ସମାସ? ଏଇଟା ହେଉଛି ଆମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ଠିକ ଅଛି। ତ ଏଇଠୁ ଆମେ ଜାଣିଲେ କି ସମାସ ହେଉଛି ଅର୍ଥାଶ୍ରୟୀ ଏବଂ ଗୋଟିଏ ସମାସ ପଦ ବା ସମସ୍ତ ପଦକୁ ଆମେ ଭିନ୍ନ ଭିନ୍ନ ଅର୍ଥରେ ଆମେ ପ୍ରକାଶ କରିପାରିବା ଏବଂ ଭିନ୍ନ ଭିନ୍ନ ଯଦି ଅର୍ଥରେ ଆମେ ପ୍ରକାଶ କରିବା, ତ ସେଟା ଭିନ୍ନ ଭିନ୍ନ ସମାସ ମଧ୍ୟ ହେଇପାରିବ। ଠିକ ଅଛି, ଫାଇନ୍। ତ ଆଶା କରୁଛି ସମସ୍ତଙ୍କୁ କ୍ଲାରିଫାଇ ହେଇଯାଇଥିବ। ଠିକ ଅଛି, ନେକ୍ସଟ ଆମେ ଯିବା ସମାସ କେତେ ପ୍ରକାର। ଠିକ ଅଛି, ତ କ'ଣ ଦେଇଛି ଏଇଠି ଦେଖନ୍ତୁ କି ସମସ୍ୟମାନ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଦୃଷ୍ଟିରୁ ସମାସକୁ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇପାରେ, କିନ୍ତୁ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ଏଇଟା ମନେ ରଖିବେ। ସମ୍ବନ୍ଧ ଦୃଷ୍ଟିରୁ ସମସ୍ୟ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଦୃଷ୍ଟିରୁ ସମାସକୁ ଆମେ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରିପାରିବା, କିନ୍ତୁ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ ନା 6 ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ ନା ଫାର୍ଷ୍ଟ ଆସିବ ଆମର ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। 6 ଭାଗରେ ବିଭକ୍ତ ହୋଇଛି: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀ ଭାବ। ଠିକ ଅଛି। ଏବଂ ପ୍ରତ୍ୟେକ ସମାସରେ କେତେ ଗୁଡ଼ିଏ ଉପବିଭାଗ ମଧ୍ୟ ରହିଛି। ମାନେ ତତ୍ପୁରୁଷ ଆସିଲା, ତତ୍ପୁରୁଷ ମଧ୍ୟ ଆମର କେତେ ଭାଗରେ ବିଭକ୍ତ ହେଇଥିବ, କର୍ମଧାରୟ ମଧ୍ୟ କେତେ ଭାଗରେ ବିଭକ୍ତ ହେଇଥିବ, ଦ୍ୱିଗୁ ମଧ୍ୟ ତାର ବିଭିନ୍ନ ପ୍ରକାର ବିଭାଗ ଥିବ, ଦ୍ୱନ୍ଦ୍ୱର ମଧ୍ୟ ବିଭିନ୍ନ ପ୍ରକାର ଶ୍ରେଣୀ ଥିବ, ବହୁବ୍ରୀହିର ମଧ୍ୟ ବିଭିନ୍ନ ପ୍ରକାର ଭାଗ ଥିବ, ଅବ୍ୟୟର ମଧ୍ୟ ବିଭିନ୍ନ ପ୍ରକାର ଭାଗ ଥିବ। ତ ପ୍ରତ୍ୟେକ ସମାସର କେତେକ ଉପବିଭାଗ ରହିଛି, ତ ସେଇଟାକୁ ଆମେ ଡିସ୍କସନ୍ କରିବା। ଠିକ ଅଛି, ଫାଇନ୍। ତ ଆଜି ଆମେ ଦେଖିଲେ କ'ଣ ନା ସମାସ ଦେଖିଲେ କି ସମାସ କାହାକୁ କହିଥାଉ, ସମାସ ଡେଫିନେସନ୍ କ'ଣ, ସମାସ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କଲେ। ଠିକ ଅଛି। ତ ସମାସ ମାନେ କ'ଣ? ଏକ ବା ଏକାଧିକ ସମ୍ବନ୍ଧ ଥିବା ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ ସମାସ ବୋଲି କହିଥାଉ। ଠିକ ଅଛି। ତାପରେ ଆସିଲେ କ'ଣ? ସମସ୍ୟମାନ ପଦ। ସମସ୍ୟମାନ ପଦ କ'ଣ? ସମସ୍ୟମାନ ପଦ କାହାକୁ କୁହାଯାଏ? ସମସ୍ୟମାନ ପଦ ହେଉଛି ସମ୍ବନ୍ଧଯୁକ୍ତ ଥିବା ଦୁଇ ବା ତତୋଧିକ ପଦର ମିଳନରେ, ସରି, ସମସ୍ୟମାନ ପଦ ହେଉଛି ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ତାକୁ ଆମେ ସମସ୍ୟମାନ ପଦ ବୋଲି କହିଥାଉ। ଠିକ ଅଛି। ତାପରେ ଆମେ ଦେଖିଲେ କ'ଣ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ସମାସ ବାକ୍ୟ ଆମେ କାହାକୁ କହିଥାଉ ନା ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ, ଏ ଯେଉଁ ସମସ୍ୟମାନ ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ବ୍ୟକ୍ତ କରିବା ପାଇଁ ଯେଉଁ ଉକ୍ତି ଆମେ ପ୍ରୟୋଗ କରିଥାଉ ବା ଯେଉଁ ଉକ୍ତି ବା ଯେଉଁ ବାକ୍ୟ ବା ଯେଉଁ ବାକ୍ୟାଂଶ ଆମେ ପ୍ରୟୋଗ କରିଥାଉ, ତାକୁ ଆମେ ବ୍ୟାସ ବାକ୍ୟ ବୋଲି କହିଥାଉ। ଏହାର ଅନ୍ୟ ନାମ କ'ଣ? ବ୍ୟାସ ବାକ୍ୟ, ସମାସ ବାକ୍ୟ ଏବଂ ବିଗ୍ରହ ବାକ୍ୟ। ଠିକ ଅଛି। ତାପରେ ଆମେ ଜାଣିଲେ ପୂର୍ବ ପଦ କ'ଣ, ପରପଦ କ'ଣ। ଠିକ ଅଛି। ପୂର୍ବପଦ କ'ଣ, ପରପଦ କ'ଣ ନା ଯେକୌଣସି ସମାସ ପଦ ବା ସମସ୍ତ ପଦରେ ପ୍ରଥମରେ ଥିବା ପଦକୁ ଆମେ ପୂର୍ବପଦ ବୋଲି କହିଥାଉ ଏବଂ ଦ୍ୱିତୀୟରେ ଥିବା ପଦକୁ ଆମେ ପରପଦ ବୋଲି କହିଥାଉ। ଯେମିତିକି ବୀଣା ପାଣି, ବୀଣା ପାଣିଟା, ବୀଣା ହେଉଛି ଆମର ପୂର୍ବପଦ, ପାଣି ହେଉଛି ଆମର ପରପଦ। ଠିକ ଅଛି। ନେକ୍ସଟ ଆମେ ଜାଣିଲେ କ'ଣ ନା ପ୍ରତିଟି ସନ୍ଧିପଦ, ପ୍ରତିଟି ଆମର ସନ୍ଧିପଦର ସମାସ ହେଇପାରିବ, ପ୍ରତିଟି ସନ୍ଧିପଦର ସମାସ ହେଇପାରିବ, କିନ୍ତୁ ପ୍ରତିଟି ସମାସ ପଦର ସନ୍ଧି ହେଇପାରିବ ନାହିଁ। ପ୍ରତିଟି ସମାସ ପଦର ସନ୍ଧି ଆମର ହେଇପାରିବ ନାହିଁ। ଠିକ ଅଛି। ଏବଂ ଆଉ କ'ଣ ଜାଣିଲେ ନା ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ କ'ଣ ହୁଏ ନା ପ୍ରତ୍ୟୟର ଆଗମନ ହୁଏ, ଆଉ କେତେକ ସ୍ଥଳରେ କ'ଣ ନା ପ୍ରତ୍ୟୟର ଲୋପ ପାଇଯାଏ। ଏଇଟା ମଧ୍ୟ ଜାଣିଲେ। ଏବଂ ଆଉ କ'ଣ ଜାଣିଲେ ନା ସମାସକୁ ଆମେ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ 6 ଭାଗରେ ବିଭକ୍ତ କରାଯାଇଛି। 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ତ ଲେଟର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ପ୍ରତିଟି ଗୋଟେ ସମାସକୁ ନେଇକି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ ଭିଡ଼ିଓରେ ଆମର କ'ଣ ଆସିବ ନା ତତ୍ପୁରୁଷ ସମାସ କାହାକୁ କହିଥାଏ ଏବଂ ତତ୍ପୁରୁଷ ସମାସ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓ। ଠିକ୍ ଅଛି, କାରଣ କ୍ଲାସ୍ଟି ବହୁତ ଲମ୍ବା ହେଇଯିବ, ପାଖାପାଖି 35 ମିନିଟ୍ କ୍ଲାସ୍ ହେଇଗଲାଣି। ତ ନେକ୍ସଟ କ୍ଲାସ୍ରେ ଆମେ ତତ୍ପୁରୁଷ ସମାସକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଓଡ଼ିଆ ଗ୍ରାମାର ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, ତତ୍ପୁରୁଷ ସମାସର ଭିଡ଼ିଓକୁ ନେଇକି। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, କାହିଁକି ନା ଏବେଠାରୁ ଆପଣମାନଙ୍କ ଯେଉଁ ବି ଭିଡ଼ିଓ ଗୁଡ଼ିକ ଆସିବ, ସେଗୁଡ଼ିକ କମ୍ପ୍ଲିଟ୍ ଆପଣଙ୍କ RI, ARI ଏବଂ ଅମିନ ଉପରେ ବେସ୍ ରହିବ। ଠିକ୍ ଅଛି, ବହୁତ ଦିନ ହେଲା ଆମର ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୋର କିଛି ପର୍ସନାଲ୍ କାମ ଥିଲା, ସେଥିପାଇଁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନଥିଲୁ। ଠିକ୍ ଅଛି, ତ ଏବେ ଆପଣମାନଙ୍କ ରେଗୁଲାର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ ମିଳିଯିବ। କିଛିଟା ଚେଞ୍ଜେସ୍ ମଧ୍ୟ ଆପଣମାନେ ଦେଖିବାକୁ ମିଳୁଥିବ ଭିଡ଼ିଓରେ, କାହିଁକିନା ଆମେ ଯେତେବେଳେ ଆଗରେ ଭିଡ଼ିଓ ପ୍ରୋଭାଇଡ଼ କରୁଥିଲୁ, ସେ ଭିଡ଼ିଓରେ ଆପଣମାନଙ୍କର ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଠିକ୍ସେ ମୁଁ ଲେଖିପାରୁନଥିଲି, ଠିକ୍ସେ ଦେଖାଯାଉନଥିଲା। ଠିକ୍ ଅଛି, ଏବେ ଆପଣମାନଙ୍କୁ ଟିକେ ଇମ୍ପ୍ରୁଭ୍ ଦେଖାଯାଇଥିବ, ଟିକେ ୱାର୍ଡ଼ ଗୁଡ଼ିକ ଟିକେ ଭଲସେ ବୁଝା ପଡ଼ୁଥିବ। ଠିକ୍ ଅଛି, ତ ଆମେ କିଛିଟା ଇମ୍ପ୍ରୁଭମେଣ୍ଟ କରୁଛୁ, ନିଜେ ନିଜେ ମଧ୍ୟ ଇମ୍ପ୍ରୁଭମେଣ୍ଟ କରୁଛୁ, ଭିଡ଼ିଓ କେମିତି ଇମ୍ପ୍ରୁଭ୍ ହେବ ତା ଉପରେ ମଧ୍ୟ ଫୋକସ୍ କରୁଛୁ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ଏବେଠାରୁ ଆପଣଙ୍କର ଓଡ଼ିଆ ଗ୍ରାମାର ମଧ୍ୟ ଆସିବ, ଓଡ଼ିଶା ଜିକେ ମଧ୍ୟ ଆସିବ ଏବଂ ଷ୍ଟାଟିକ୍ ଜିକେ ମଧ୍ୟ ଆସିବ। ଠିକ୍ ଅଛି, ଏବଂ ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଆ ଗ୍ରାମାରର ଭିଡ଼ିଓକୁ ନେଇକି, ତତ୍ପୁରୁଷ ସମାସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।